ନମସ୍କାର, ରାଧେ କୃଷ୍ଣ। ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଜନ୍ମାଷ୍ଟମୀ ଉପଲକ୍ଷେ କିଛି ଜଣା ଅଜଣା ପ୍ରଶ୍ନ। ନମ୍ବର 1, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ ରହିଛି ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପାଳନ କରାଯାଏ। ନମ୍ବର 2, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିବା ମାତାଙ୍କ ନାମ କ'ଣ? ଅପସନ୍ ରହିଛି ଯଶୋଦା, ଦେବକୀ, ଗାନ୍ଧାରୀ, କୁନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଦେବକୀ, ଯିଏକି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ନମ୍ବର 3, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ମଥୁରା, ବୃନ୍ଦାବନ, ହସ୍ତିନାପୁର, ଦ୍ୱାରିକା। ସଠିକ୍ ଉତ୍ତର ହେଉଛି ମଥୁରାରେ ଜନ୍ମଗ୍ରହଣ କରିଥିଲେ କାରାଗାରରେ ଥିବା ସମୟରେ। ନମ୍ବର 4, ଶ୍ରୀକୃଷ୍ଣ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ସପ୍ତମୀ, ଏକାଦଶୀ, ଚତୁର୍ଥୀ, ଅଷ୍ଟମୀ। ସଠିକ୍ ଉତ୍ତର ହେଉଛି ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ କୁହାଯାଏ। ଶ୍ରୀକୃଷ୍ଣ କେଉଁ ସର୍ପ ଉପରେ ନୃତ୍ୟ କରିଥିଲେ? କେଉଁ ସର୍ପ? ଅପସନ୍ ରହିଛି ବାସୁକୀ, କାଳିୟନାଗ, କାଳସର୍ପ, ଶେଷନାଗ। ସଠିକ୍ ଉତ୍ତର ହେଉଛି କାଳିୟନାଗ ସର୍ପ ଉପରେ ନୃତ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପିଲାଦିନର ବନ୍ଧୁ କିଏ ଥିଲେ? ଅପସନ୍ ରହିଛି ଦୁର୍ଯ୍ୟୋଧନ, ଅର୍ଜୁନ, କଂସ, ସୁଦାମା। ତେବେ ପିଲାଦିନର ବନ୍ଧୁ ଥିଲେ କିଏ ନା ସୁଦାମା, ଯିଏକି ଜଣେ ଗରିବ ବ୍ରାହ୍ମଣ ଥିଲେ। 7 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୋଟିଏ ଆଙ୍ଗୁଳିରେ କେଉଁ ପର୍ବତ ଉଠାଇଥିଲେ? ଅପସନ୍ ରହିଛି ଗୋବର୍ଦ୍ଧନ, ହିମାଳୟ, ଗନ୍ଧମାର୍ଦ୍ଦନ, ନନ୍ଦାଦେବୀ। ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ ପର୍ବତ। 8 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? ଅପସନ୍ ରହିଛି ଉର୍ମିଳା, କୈକେୟୀ, ଯଶୋଦା, ରୁକ୍ମିଣୀ। ଦେବକୀ ଶ୍ରୀକୃଷ୍ଣଙ୍କୁ ସିନା ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କୁ ପାଳିଥିଲେ ଯଶୋଦା ମାତା। ଶ୍ରୀକୃଷ୍ଣଙ୍କ ନିଜ ଜନ୍ମିତ ପିତାଙ୍କ ନାମ କ'ଣ? ଅପସନ୍ ରହିଛି ନନ୍ଦ, ଭୀଷ୍ମ, ଶିଶୁପାଳ, ବସୁଦେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବସୁଦେବ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ବାସୁଦେବ ବୋଲି କୁହାଯାଏ। 9 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ତାଙ୍କ ପିତା ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? ଅପସନ୍ ରହିଛି ଗୋପପୁର, ବୃନ୍ଦାବନ, ମଥୁରା, ଦ୍ୱାରକା। ସଠିକ୍ ଉତ୍ତର ହେଉଛି ଗୋପପୁର। 10 ନମ୍ବର ପ୍ରଶ୍ନ, ବସୁଦେବ ଶ୍ରୀକୃଷ୍ଣଙ୍କୁ କେଉଁ ନଦୀ ପାର କରି ଗୋପପୁରରେ ଛାଡ଼ି ଆସିଥିଲେ? ଅପସନ୍ ରହିଛି ସରଜୁ ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ, ସିନ୍ଧୁ ନଦୀ। ଉତ୍ତର ହେଉଛି ଯମୁନା ନଦୀ ପାର କରି ଛାଡ଼ି ଆସିଥିଲେ। 11 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମ ହୋଇଥିଲେ? ଅପସନ୍ ରହିଛି କଳିଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। 12 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଦେବତାଙ୍କ ଅବତାର ଅଟନ୍ତି? ଅପସନ୍ ରହିଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟଦେବ। ସଠିକ୍ ଉତ୍ତର ହେଉଛି ବିଷ୍ଣୁ। ବିଷ୍ଣୁଙ୍କର ଅଷ୍ଟମ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। 13 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ବିଷ୍ଣୁଙ୍କର କେତେତମ ଅବତାର ଅଟନ୍ତି? ଅପସନ୍ ରହିଛି ଅଷ୍ଟମ, ତୃତୀୟ, ସପ୍ତମ, ନବମ। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟମ ଅବତାର ଅଟନ୍ତି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ? ଅପସନ୍ ରହିଛି ମାରୀଚ, କଂସ, ଜରାସନ୍ଧ, ରାବଣ। ସଠିକ୍ ଉତ୍ତର ହେଉଛି କଂସ, ଯିଏକି ତାଙ୍କର ମାମୁଁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? ଅପସନ୍ ରହିଛି ନବରାତ୍ରି, ହୋଲି, ଦୀପାବଳି, ନନ୍ଦୋତ୍ସବ। ଏହାର ଉତ୍ତର ହେଉଛି ନନ୍ଦ ଉତ୍ସବ। ଯିବା ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କେଉଁ ଋଷି ଶ୍ରୀକୃଷ୍ଣଙ୍କ ନାମକରଣ କରିଥିଲେ? ଅପସନ୍ ରହିଛି ମାଣ୍ଡଭୀ, ବିଶ୍ୱାମିତ୍ର, ଗର୍ଗାଚାର୍ଯ୍ୟ, ଦୁର୍ବାସା। ତେବେ ସଠିକ୍ ଉତ୍ତର ହେଉଛି ମହର୍ଷି ଗର୍ଗାଚାର୍ଯ୍ୟ ଶ୍ରୀକୃଷ୍ଣଙ୍କୁ କୃଷ୍ଣ ନାମ ଦେଇଥିଲେ। 17 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଅପସନ୍ ରହିଛି 125, 150, 70, 200। ସଠିକ୍ ଉତ୍ତର ହେଉଛି ପାଖାପାଖି 125 ବର୍ଷ। 18 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ରଥର ନାମ କ'ଣ ଥିଲା? ଅପସନ୍ ରହିଛି ଦର୍ପଦଳନ, ଗରୁଡ଼ଧ୍ୱଜ, ତାଳଧ୍ୱଜ, ନନ୍ଦିଘୋଷ। ସଠିକ୍ ଉତ୍ତର ହେଉଛି ଗରୁଡ଼ଧ୍ୱଜ। ଯିବା 19 ନମ୍ବର ପ୍ରଶ୍ନକୁ। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? ଅପସନ୍ ରହିଛି ଧନ୍ୱନି, ଦକ୍ଷିଣ ଭାରତୀ, ପଞ୍ଚଜନ୍ୟ, କିଛି ନୁହେଁ। ସଠିକ୍ ଉତ୍ତର ହେଉଛି ପଞ୍ଚଜନ୍ୟ ଶଙ୍ଖ। 20 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପରଶୁରାମ, ସନ୍ଦୀପନୀ। ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ସନ୍ଦୀପନୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଗୁରୁ। 21 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି କୁନ୍ତି, ସୁଭଦ୍ରା, କାଳନ୍ଦୀ, ରୁକ୍ମିଣୀ। ସଠିକ୍ ଉତ୍ତର ହେଉଛି ସୁଭଦ୍ରା। କୁନ୍ତି ହେଉଛନ୍ତି ମାଉସୀ, କାଳନ୍ଦୀ ଆଉ ରୁକ୍ମିଣୀ ହେଉଛନ୍ତି ଧର୍ମପତ୍ନୀ। ସୁଭଦ୍ରା କାହାକୁ ବିବାହ କରିଥିଲେ? ଅପସନ୍ ରହିଛି ଅର୍ଜୁନ, ଯୁଧିଷ୍ଠିର, ଭୀଷ୍ମ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେଉଛି ସୁଭଦ୍ରା ଅର୍ଜୁନକୁ ହିଁ ବିବାହ କରିଥିଲେ। ଯିବା 23 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭଣଜାଙ୍କ ନାମ କ'ଣ ଥିଲା? ଅପସନ୍ ରହିଛି ଧୃଷ୍ଟଦ୍ୟୁମ୍ନ, ପରୀକ୍ଷିତ, ଅଭିମନ୍ୟୁ, ବୃଷଭାନୁ। ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କ ପୁତ୍ର ଏବଂ ଶ୍ରୀକୃଷ୍ଣଙ୍କ ଭଣଜାଙ୍କ ନାଁ ହେଉଛି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଧନୁର ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ଧନୁର ନାମ କ'ଣ ଥିଲା? ଅପସନ୍ ରହିଛି ଗାଣ୍ଡିବ, ବିଜୟ ଧନୁଷ, ଧ୍ୱଜ, ସାରଙ୍ଗ। ସଠିକ୍ ଉତ୍ତର ହେଉଛି ସାରଙ୍ଗ। ଯିବା 25 ନମ୍ବର ପ୍ରଶ୍ନକୁ। ଶ୍ରୀକୃଷ୍ଣ କେଉଁ ନଗରୀର ନିର୍ମାଣ କରିଥିଲେ? ଶ୍ରୀକୃଷ୍ଣ କେଉଁ ନଗରୀର ନିର୍ମାଣ କରିଥିଲେ? ଅପସନ୍ ରହିଛି ଦ୍ୱାରିକା, ବୃନ୍ଦାବନ, ଖାଣ୍ଡବପ୍ରସ୍ଥ, ହସ୍ତିନାପୁର। ସଠିକ୍ ଉତ୍ତର ହେଉଛି ସେ ଦ୍ୱାରିକା ନଗରୀର ନିର୍ମାଣ କରିଥିଲେ। 26 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପିଉସୀଙ୍କ ନାମ କ'ଣ? ଅପସନ୍ ରହିଛି ବୃଷଲି, କୁନ୍ତି, ଶକୁନ୍ତଳା, ଭାନୁମତୀ। ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କ ପିଉସୀ ହେଉଛନ୍ତି କୁନ୍ତି। ଯିବା 27 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସମୁଦାୟ କେତୋଟି ନାମ ରହିଛି? ଅପସନ୍ ରହିଛି 105, 1008, 25, 108। ସଠିକ୍ ଉତ୍ତର ହେଉଛି 108। ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ କେତୋଟି ନାମ ଜଣା, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବୁଦିନ ଏମିତି ଏଜୁକେସନାଲ୍ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।